ଅଫିସକୁ ଆସୁନାହାନ୍ତି ସାପୁଆ ଡ଼୍ୟାମ୍ର କନିଷ୍ଠ ଯନ୍ତ୍ରୀ। ସବୁବେଳେ ଝୁଲୁଛି ତାଲା, ଦରମା ମିଳୁଛି ମାସକୁ ମାସ। ଭିଜିଲାନ୍ସ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ହିନ୍ଦୋଳର ସାପୁଆ ବଡ଼ଚୋରା ଡ୍ୟାମ୍ର ଡାହାଣ ପାର୍ଶ୍ୱ କେନାଲର ରାସ୍ତା କାମ କରାଯାଉଛି। କେନାଲ ରାସ୍ତାର ତଳପାର୍ଶ୍ୱରେ ଲଗାଯାଇଥିବା ମୂଲ୍ୟବାନ ଶାଗୁଆନ, ନିମ୍ବ ଓ ତାଳ ଗଛକୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବିନା ଅନୁମତିରେ ଠିକାଦାର କନିଷ୍ଠ ଯନ୍ତ୍ରୀ ମେସିନ୍ ସାହାଯ୍ୟରେ କାଟି ଜାତୀୟ ଉଦ୍ୟାନ ନେଇଯାଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏ ବିଷୟରେ ହିନ୍ଦୋଳ ବନ ବିଭାଗ ରେଞ୍ଜର ଲୋହିତ ରଥଙ୍କୁ ପଚାରିବାରୁ ସେ କହିଲେ, ସାପୁଆ ଡ୍ୟାମ୍ ବିଭାଗ କିମ୍ବା ସାପୁଆ ଠିକାଦାର ଆମ ବନ ବିଭାଗ ପାଖରୁ ଗଛ କାଟିବା ପାଇଁ କହିନାହାନ୍ତି। ଅନୁମତି ତ ପର କଥା, ଅନୁମତି ପାଇଁ ଦରଖାସ୍ତ କରିନଥିବା କଥା ହିନ୍ଦୋଳ ରେଞ୍ଜର କହିଛନ୍ତି। ଉପନିର୍ବାହୀ ଯନ୍ତ୍ରୀ ସାପୁଆ ଡ୍ୟାମ୍ ଜଳଭଣ୍ଡାର ଦିବାକର ବେହେରାଙ୍କୁ ଫୋନ୍ ଯୋଗେ କଥାବାର୍ତ୍ତାରେ ଗଛ କଟା ବିଷୟରେ ପଚାରିବାରୁ ସେ କହିଲେ, ମୁଁ ଗଛ କାଟିଦେବାକୁ କାହାକୁ କହିନାହିଁ, କାରଣ ମୁଁ ସେ ବିଭାଗର ଅଧିକାରୀ ନୁହେଁ। ଗ୍ରାମବାସୀଙ୍କ କହିବା କଥା, ଏହିସବୁ ଗଛ ଥିଲେ ମଧ୍ୟ ରାସ୍ତା କାମ ହୋଇପାରିଥାନ୍ତା। ଠିକାଦାରଙ୍କୁ ପଚାରିବାରୁ କହିଲେ, କନିଷ୍ଠ ଯନ୍ତ୍ରୀ ସାପୁଆ ପ୍ରଜ୍ଞେଶ ଦେହୁରୀଙ୍କ ନିର୍ଦ୍ଦେଶ ଉପସ୍ଥିତିରେ ଗଛ କଟାଯାଉଛି, ଏଣୁ ମୁଁ କ'ଣ କରିବି? ତାଙ୍କ କହିବା ଅନୁସାରେ ଆମେ କାମ ନ କଲେ ଆମ ବିଲ୍ କାଟିଦେବାକୁ ଧମକ ଦେଉଛନ୍ତି। ଗଛ କାହିଁକି କାଟିଲେ ଓ ରାତିରେ କୁଆଡ଼େ ନେଇଗଲେ, ଏହି ବିଷୟରେ ପଚାରିବାରୁ ଗ୍ରାମବାସୀ ଅନେକ ଥର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ, 25 ବର୍ଷର ଅଫିସ କିନ୍ତୁ ଫଳକ ବିହୀନ। ଏଠାକୁ ପଚାରି ପଚାରି ଆସିବାକୁ ପଡୁଛି। ଏଠାକୁ କନିଷ୍ଠ ଯନ୍ତ୍ରୀ କେବେ ଆସୁନାହାନ୍ତି କି ପଡ଼ିଥିବା ତାଲା ସେମିତି ଝୁଲୁଛି ବୋଲି ହିତାଧିକାରୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମିଳିଥିବା ଖବରରୁ ଜଣାଯାଏ, ବିଗତ 4 ମାସ ମଧ୍ୟରେ ଦୁଇଥର କନିଷ୍ଠ ଯନ୍ତ୍ରୀ ଏଠାକୁ 10ରୁ 15 ମିନିଟ୍ ପାଇଁ ଆସନ୍ତି। କୌଣସି ବିଷୟରେ ତାଙ୍କୁ ଫୋନ୍ କଲେ ସେ ଉତ୍ତର ଦିଅନ୍ତି ନାହିଁ, ମୁଁ ଅନୁକୂଳ ଅଫିସରେ କାମରେ ବ୍ୟସ୍ତ ଅଛି, ପରେ କଥା ହେବି। କିନ୍ତୁ ତାପରେ ତାଙ୍କ ଫୋନ୍ ଆଉଥରେ ସେହି ନମ୍ବରରୁ ଲାଗେ ନାହିଁ। ଜଣେ ସରକାରୀ କର୍ମଚାରୀ ତାଙ୍କ ଅଫିସରୁ ଆସୁନାହାନ୍ତି, କିନ୍ତୁ ମାସକୁ ମାସ ଦରମା କିପରି ତାଙ୍କ ଖାତାକୁ ଯାଉଛି, ତାହାର ତଦନ୍ତ ଓ ମୂଲ୍ୟବାନ ବନ ଗଛ କଟାର ତଦନ୍ତ ଭିଜିଲାନ୍ସ ବିଭାଗ ମାଧ୍ୟମରେ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି। କାରଣ ଏକଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରାଯାଇ ବହୁ ପ୍ରମୁଖ ଜଳସେଚନ ପ୍ରକଳ୍ପ କରାଯାଉଛି। ବିଭାଗ ଜନସାଧାରଣଙ୍କୁ ସ୍ୱତନ୍ତ୍ର ସ୍ୱଚ୍ଛତା, ଆନ୍ତରିକତା ଓ ପ୍ରତିବଦ୍ଧତାର ସହ ସେବା ଯୋଗାଇବା ଦାୟିତ୍ୱ ପାଳନ କରୁ। ଲୋକଙ୍କ ଆକାଂକ୍ଷା ଏବଂ ଆବଶ୍ୟକତା ପ୍ରତି ଆମକୁ ସମ୍ବେଦନଶୀଳ ହେବା ସହ ସେମାନଙ୍କୁ ଯଥାସମ୍ଭବ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରିବା ଉଚିତ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ଏଠାରେ ଜନସାଧାରଣଙ୍କ କଥାକୁ ବିଭାଗ କର୍ଣ୍ଣପାତ କରିନଥିବା ନୂଆପାଟଣା ଗ୍ରାମବାସୀ କହିଛନ୍ତି। ଏପରି ଅମାନୁଷିକ ଗଛକଟା କାର୍ଯ୍ୟକୁ ପ୍ରତିବାଦ କରି 5T ସଚିବ, ବନ ବିଭାଗ ସଚିବ, ଜିଲ୍ଲାପାଳ ଓ ଡିଏଫ୍ଓ ଢେଙ୍କାନାଳକୁ ଲିଖିତ ଅଭିଯୋଗ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ କୁଞ୍ଚାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।